ଆଜି ମୁଁ ଏ ମଧ୍ୟରେ କହିବାକୁ ଚାହୁଁଛି, ବିରୋଧୀଙ୍କ ଘରେ କାଲି ସକାଳେ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ, ତାଙ୍କ ମା ବିରୋଧ ତାଙ୍କୁ କରିବେ, ସେତେବେଳେ ସେ କାହାକୁ କହିବେ? କୋଉ ଇଲେକ୍ସନ କଥା କହିବେ?
ଯୋଉଠି ନାରୀମାନଙ୍କ ଅସମ୍ମାନ ହେଇଛି, ନାରୀମାନଙ୍କ ପଛରେ ଛୁରା ମାଡ଼ ହେଇଛି, ଏହାର ଜବାବ ନିଶ୍ଚିନ୍ତ ମାନେ ନାରୀମାନେ ନିଶ୍ଚିନ୍ତ ଦେବେ। ଆଗାମୀ ଦିନରେ ଇଲେକ୍ସନର ରେଜଲ୍ଟ ମଧ୍ୟ ଆପଣମାନେ ଦେଖିବେ।
କିନ୍ତୁ ସେଇ ବିରୋଧୀମାନେ କହୁଥିଲେ କି ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଏଇଭଳି ଭାବେ କରିଥିଲେ, ଏ କ'ଣ ସତ ମ୍ୟାଡ଼ାମ?
ନାଇଁ, ଦେଖନ୍ତୁ, ତାଙ୍କ ଉପରେ ସେମାନେ ସବୁବେଳେ ଚେଷ୍ଟା କରନ୍ତି ନାରୀମାନେ ଘର ଭିତରେ ସୀମିତ ରୁହନ୍ତୁ। ତାଙ୍କୁ ସବୁବେଳେ ଚେଷ୍ଟା କରନ୍ତି ଯେ ପୁରୁଷମାନେ ଆଗକୁ ଯାଆନ୍ତୁ, ଏମାନେ ତାଙ୍କ ପଛେ ପଛେ ଗୋଡ଼ାନ୍ତୁ, ଯୋଉଟାକି ମୋଦି ସରକାର କେବେ ବି ଚାହାନ୍ତି ନାହିଁ। ସବୁବେଳେ ମୋଦି ଚାହାନ୍ତି ଯେ ନାରୀମାନେ ଆଗକୁ ଯାଆନ୍ତୁ ଆଉ ସବୁ କ୍ଷେତ୍ରରେ ସମ୍ମାନ ପାରନ୍ତୁ।
ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ଆପଣମାନେ ଦେଖିପାରୁଥିବେ ଜନ ଆକ୍ରୋଶ ମଶାଲ ସମାବେଶ ଇଏ ଯୋଉ ଆରମ୍ଭ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଭାବେ ଉପସ୍ଥିତ ଅଛନ୍ତି ଏବଂ ନାରୀ ଅଧିକାରର ହତ୍ୟା ପାଇଁ ବିଜେଡି କଂଗ୍ରେସ ଏକାଠି ଦାୟୀ, ଏଇ ଯୋଉ ନାରା ରହିଛି, ଇଏ ସିଧାସଳଖ ଭାବରେ ଏଇ ନାରାକୁ ନେଇ ଆଜି ଆପଣମାନେ ଦେଖିପାରୁଥିବେ ଇଏ ମହିଳାମାନେ ମଶାଲ ଶୋଭାଯାତ୍ରା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା କି ମହିଳାମାନେ ସମସ୍ତେ ଯୋଗ ଦେଇଛନ୍ତି। ସିଧାସଳଖ ଭାବରେ ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଏବଂ ତା ସହିତ ଆମେ ଆଗରୁ ମଧ୍ୟ ପ୍ରତିକ୍ରିୟା ନେବା, ଯୋଉଠି ମହିଳାମାନେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି ଏବଂ ତାରି ଭିତରେ ଇଏ ଯେଉଁ ମଶାଲ ଶୋଭାଯାତ୍ରା ଅଛି, ସିଧାସଳଖ ଭାବରେ ଇଏ ମଶାଲ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ତାରି ଭିତରେ ଆମେ ଗୋଟିଏ ପରେ ଗୋଟିଏ ମହିଳାଙ୍କର ପ୍ରତିକ୍ରିୟା ନେବା କି କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ ଏବଂ ଯେଉଁ ବିଜେଡି, କଂଗ୍ରେସ ଏବଂ ସମସ୍ତେ ଏହାକୁ ବିରୋଧ କଲେ, ତାକୁ ନେଇକି ଏ ଘଟଣା।
ସବୁବେଳେ ସମ୍ମାନ ଦେଇଛନ୍ତି। ସେ ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ରାଜ ଶପଥ ନେଉଛନ୍ତି, ସେତେବେଳେ ଗୋଟେ ମା କଥା ଚିନ୍ତା କରୁଛନ୍ତି, ମା ଗୋଟେ ଶୌଚ ହେବାକୁ ବାହାରକୁ ଯିବନି। କେତେ ଉନ୍ନତ ଚିନ୍ତାଧାରା! ସେ ଚିନ୍ତାଧାରା ଭିତରେ ସମସ୍ତଙ୍କର ଭଉଣୀ ମା ଅଛନ୍ତି। କିନ୍ତୁ ଏ ହୀନ ମାନସିକତା ଯେଉଁମାନେ କରିଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ବହ୍ନି ପ୍ରତି ଘରେ ଘରେ ଜଳିବ। ସେମାନେ ଯେଉଁମାନେ ବିରୋଧ କରିଥିଲେ, ଏ ବହ୍ନି ମଧ୍ୟ ତାଙ୍କ ଘରେ ଜଳିବ।
ମ୍ୟାଡ଼ାମ, ବିରୋଧୀ କହୁଛନ୍ତି ଯେ କିନ୍ତୁ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଗୋଟେ ପ୍ରହେଳିକା।
ବିରୋଧୀଙ୍କ କାମ ତ ସେଇଟା କହିବା। ଆପଣ ବିରୋଧୀ ଦେଖନ୍ତୁ, ଆଜି ମୁଁ ଏ ମଧ୍ୟରେ କହିବାକୁ ଚାହୁଁଛି, ବିରୋଧୀଙ୍କ ଘରେ କାଲି ସକାଳେ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ, ତାଙ୍କ ମା ବିରୋଧ ତାଙ୍କୁ କରିବେ, ସେତେବେଳେ ସେ କାହାକୁ କହିବେ? କୋଉ ଇଲେକ୍ସନ କଥା କହିବେ?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ମହିଳାମାନଙ୍କଠୁ ପ୍ରତିକ୍ରିୟା ନେବା ଏବଂ ସେଇ ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା କରିବା କି ଜନ ଆକ୍ରୋଶ ସମାବେଶ ଯେତେବେଳେ କୁହାଯାଉଛି, ମ୍ୟାଡ଼ାମ, ଜନ ଆକ୍ରୋଶ ସମାବେଶ କଥା କୁହାଯାଉଛି, ମହିଳା ବିଲ୍ କଥା କୁହାଯାଉଛି ଯେ ଯେଉଁ ବିଲ୍ 2023ରେ ଆସିଥିଲା ତାକୁ ପୁଣି ଥରେ 26ରେ ଆଣିବା, ତାକୁ ଆଲୋଚନା କରିବା ଏବଂ ତା ପରେ ପରବର୍ତ୍ତୀ ସମୟରେ ଆପଣମାନେ ଜନ ଆକ୍ରୋଶ ସମାବେଶ କରିବା, ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, 2023ରେ ମହିଳା ସଂରକ୍ଷଣ ଦାବି ପ୍ରସ୍ତାବ ପଡ଼ିଥିଲା। ତାହା ବି ଯେମିତି ବିଜେଡି ସରକାର କହୁଛି ଯେ 33% ମହିଳା ସଂରକ୍ଷଣ ପଡ଼ିଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ସ୍ୱାଧୀନତା ଭାବରେ ଲାଗୁ କରାଯାଇନାହିଁ। ଆମେ 2026ରେ ଏବେ 33 ମହିଳା ସଂରକ୍ଷଣ ଦାବି କରୁଛୁ, ଆଗକୁ ବି କରିବୁ। ଯେମିତି ବିଜେଡି, କଂଗ୍ରେସ, ଟିଏମସି ଯେକୌଣସି ଦଳ ଆମକୁ ବିରୋଧ କରୁଛି, ସେମାନଙ୍କର ପଛରେ ଗୋଟେ କଥା କହିକି ଯେମିତି ଯୋଜନା ବାହାର କରି କରି କରିକି ଥୟା ହେଉଛନ୍ତି, କିନ୍ତୁ ନିଜ ଯୋଜନାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ସେମିତି 33 ମହିଳା ସଂରକ୍ଷଣ ବାହାର କରିସାରିଲା ଆଜି ପର୍ଯ୍ୟନ୍ତ ସେଟାକୁ ଲାଗୁ ଠିକ୍ ସେ କରିନାହାନ୍ତି, ଯାହାଦ୍ୱାରା କି 2026ରେ ଆମେ ଜନ ଆକ୍ରୋଶ ମଶାଲ ପଦଯାତ୍ରା ହଉ, ପଦଯାତ୍ରା ହଉ, ଆମେ କରିକି ସେ ଦାବିଟାକୁ, ନିଜର ହକ୍ ମହିଳା ସଂରକ୍ଷଣ ଦାବି ପାଇଁ ଆମେ ଆଗକୁ ବଢ଼ିବୁ।
କୁହାଯାଉଛି ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ମୋଦି ଏଭଳି କରୁଥିଲେ ବୋଲି, ଏ କ'ଣ ସତ?
ନା, ଏଇଟା ବିଲକୁଲ ସତ ନୁହେଁ। କାରଣ ଏଇଟା ଦେଖନ୍ତୁ, ଯୋଉଠି ବିଜେପିର ରାଜ ଚାଲୁଛି, ବିଜେପି ଯୋଉଠି ନିଜର ହକ୍ ପାଇଁ ଲଢ଼ି କରି, ଜନସାଧାରଣ ପାଇଁ ଲଢ଼ି କରି ଆଜି ଏ ଜାଗାରେ ପହଞ୍ଚିଛି, ତ ଲୋକମାନେ କହିବେ ହିଁ ସ୍ୱାଭାବିକ, ଏଇଟା ସ୍ୱାଭାବିକ କଥା।
ନିହାତି ଭାବରେ ଯାହା ଆପଣମାନେ ନିରନ୍ତର ଭାବେ ଦେଖୁଛନ୍ତି ଏବଂ ସେଇ କଥା ଆମେ ବାରମ୍ବାର ଆପଣଙ୍କୁ କହୁଛୁ ଏବଂ ସେଇ ଜିନିଷ ଉପରେ ଆଲୋଚନା ମଧ୍ୟ ହେଉଛି।
ସମ୍ମାନକୁ ଆଗରେ ରଖିବା ପାଇଁ, କିନ୍ତୁ ଏମାନେ ସବୁବେଳେ ଚେଷ୍ଟା କରନ୍ତି ନାରୀମାନେ ଯେମିତି ଘର ଭିତରେ ସୀମିତ ରୁହନ୍ତୁ। ସେଇଥିପାଇଁ ସେମାନେ ଏ ବିଲ୍କୁ ପାରିତ କରିବାକୁ ଦେଇନାହାନ୍ତି, ଯାହାକୁ ଆମେ ବିଦ୍ରୋହ ଆଗାମୀ ଦିନରେ କରିବୁ ଯୋଉ ପର୍ଯ୍ୟନ୍ତ ବିଲ୍ ପାସ୍ ନ ହେଉଛି।
ଯେ ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା ହେଉଛି, ଜନ ଆକ୍ରୋଶ ସମାବେଶ ଆଜି ଆପଣମାନେ କରୁଛନ୍ତି, ଯେଉଁ ଦଳମାନେ ଇଏ ବିଲ୍କୁ ବିରୋଧ କରିଥିଲେ ସେମାନଙ୍କୁ ୟା ପରେ ଲାଗିବ କି ସେମାନେ ବିଲ୍ ବିରୋଧ କରିବାଟା ଭୁଲ ହେଲା ବୋଲି?
ନିଶ୍ଚିତ ଭାବରେ ରହିବ। ଆଗାମୀ ଦିନରେ ଇଲେକ୍ସନ ଆସୁଛି, ଏହାର ନାରୀମାନଙ୍କ ବିନା ଇଲେକ୍ସନ ଜିତିବା ବହୁତ କଷ୍ଟକର, ଏଇଟା ଆପଣମାନେ ଜାଣିଥିବେ। ଯୋଉଠି ନାରୀମାନଙ୍କ ଅସମ୍ମାନ ହେଇଛି, ନାରୀମାନଙ୍କ ପଛରେ ଛୁରା ମାଡ଼ ହେଇଛି, ଏହାର ଜବାବ ନିଶ୍ଚିନ୍ତ ମାନେ ନାରୀମାନେ ନିଶ୍ଚିନ୍ତ ଦେବେ। ଆଗାମୀ ଦିନରେ ଇଲେକ୍ସନର ରେଜଲ୍ଟ ମଧ୍ୟ ଆପଣମାନେ ଦେଖିବେ।
କିନ୍ତୁ ସେଇ ବିରୋଧୀମାନେ କହୁଥିଲେ କି ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଏଇଭଳି ଭାବେ କରିଥିଲେ, ଏ କ'ଣ ସତ ମ୍ୟାଡ଼ାମ?
ନାଇଁ, ଦେଖନ୍ତୁ, ତାଙ୍କ ଉପରେ ସେମାନେ ସବୁବେଳେ ଚେଷ୍ଟା କରନ୍ତି ନାରୀମାନେ ଘର ଭିତରେ ସୀମିତ ରୁହନ୍ତୁ। ତାଙ୍କୁ ସବୁବେଳେ ଚେଷ୍ଟା କରନ୍ତି ଯେ ପୁରୁଷମାନେ ଆଗକୁ ଯାଆନ୍ତୁ, ଏମାନେ ତାଙ୍କ ପଛେ ପଛେ ଗୋଡ଼ାନ୍ତୁ, ଯୋଉଟାକି ମୋଦି ସରକାର କେବେ ବି ଚାହାନ୍ତି ନାହିଁ। ସବୁବେଳେ ମୋଦି ଚାହାନ୍ତି ଯେ ନାରୀମାନେ ଆଗକୁ ଯାଆନ୍ତୁ ଆଉ ସବୁ କ୍ଷେତ୍ରରେ ସମ୍ମାନ ପାରନ୍ତୁ। ଏଇ ସମ୍ମାନକୁ ସେମାନେ ଦେବା ପାଇଁ ଚେଷ୍ଟା ନ କରି, ଯୋଉଟାକି ଆଜିର ଏଇଟା ସେମାନେ ବିଲ୍କୁ ପାରିତ କରିବାକୁ ଦେଇନାହାନ୍ତି, କିନ୍ତୁ ଏହାକୁ ଆମେ ନିଶ୍ଚିନ୍ତ ବିଦ୍ରୋହ କରିବୁ। ଆମେ ନିଶ୍ଚିତ ଭାବରେ ଏ ମୋଦି ସରକାର ଆମର ନିଶ୍ଚିତ ଭାବରେ ଆଶା ଓ ଭରସା ରହିଛି, ଏ ବିଲ୍ ନିଶ୍ଚିନ୍ତ ପାରିବ ହେବ, ଆମ ନାରୀମାନଙ୍କୁ ସମ୍ମାନ ମିଳିବ।
ନିହାତି ଭାବରେ।
ମାଙ୍କୁ ସମ୍ମାନ ଦେବା, ଯେଉଁ ସମ୍ମାନ କଥା ଆମେ ବାରମ୍ବାର କହୁଛୁ, ସେଇ ମାଙ୍କୁ ସମ୍ମାନ ଦେବାର ଇଏ ଯେଉଁ କାର୍ଯ୍ୟଶୈଳୀ ରହିଛି, ଇଏ ଯେଉଁ କଥା ରହିଛି, ଇଏ ଯେଉଁ ଆଲୋଚନା ରହିଛି ଏବଂ ତାରି ଭିତରେ ଯଦି ଆମେ କହିବା ତେବେ କେଉଁ ପରିପ୍ରେକ୍ଷୀରେ ଇଏ ବିଲ୍କୁ ପାସ୍ କରିଦିଆଯାଉଥିଲା, ତାହା ମଧ୍ୟ ଗୋଟେ ଘଟଣା।
ବଢ଼ିବେ ତା ବିଷୟରେ ଭାବିଲା ପରେ ମଧ୍ୟ ଏଇ ବିଜେଡି, ଏଇ କଂଗ୍ରେସ ଆଜି ଯୋଉ ବିରୋଧ କରୁଛନ୍ତି, ଯୋଉ ବିଲ୍କୁ ବିରୋଧ କଲେ, ଯାହା ମହିଳାମାନଙ୍କୁ, ଏଇଟା କେବଳ ଏ ବିଲ୍ର ବିରୋଧ ନୁହେଁ, ଇଏ ମହିଳାମାନଙ୍କୁ ଅସମ୍ମାନ। ଆମେ ଆର ପ୍ରତିବାଦ ନିଶ୍ଚିତ କରିବୁ। ଆମେ କଡ଼ା ନିନ୍ଦା କରୁଛୁ ଆଉ ଆମର ରଣହୁଙ୍କାର ନିଶ୍ଚିତ ଭାବରେ ତାଙ୍କ କାନର ଅତରା ନିଶ୍ଚିତ ଭାବରେ ଫଟେଇବ।
ଯେ ମ୍ୟାଡ଼ାମ, ଆଜି ମହିଳା ଆକ୍ରୋଶ ସମାବେଶ ଆପଣମାନେ କରୁଛନ୍ତି, କିନ୍ତୁ ବିରୋଧୀ କହିବା କଥା କି ଇଏ ବିଲ୍ 2023ରେ ଆସିଥିଲା, 26ରେ ପୁଣି ଅଣାଗଲା କାରଣ ପଶ୍ଚିମବଙ୍ଗ ନିର୍ବାଚନ ଅଛି। ଇଏ କ'ଣ ସତ?
ନା, ଦେଖନ୍ତୁ, ଏହା କୌଣସି ପ୍ରକାର ଏଥିରେ ସତ୍ୟତା ନାହିଁ। ପ୍ରଧାନମନ୍ତ୍ରୀଜୀ ଯେତେବେଳେ ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଭଲ ଯେତେବେଳେ ଭାବିଲେ, ଏମାନଙ୍କୁ ସେଇଟା ହଜମ ହେଲା ନାହିଁ। ମହିଳାମାନଙ୍କ ପାଇଁ ଉପଯୁକ୍ତ ପ୍ରଧାନମନ୍ତ୍ରୀ ଭାବିଥିଲେ ଆଉ ଆଜି ତାର ସମୟ, ଉପଯୁକ୍ତ ସମୟ ଆସିଲା, ସେଇ ସମୟ ଅନୁସାରେ ସେ ବିଲ୍ଟାକୁ ପାରିତ କରିବାକୁ ଚେଷ୍ଟା କଲେ, ଯାହାକି ଏ ବିରୋଧୀମାନେ ଏଇଟାକୁ ବିରୋଧ କଲେ। କିନ୍ତୁ ଏଇ ବିଲ୍ ଯୋଉଟା ବିରୋଧ ସେମାନେ କରିଛନ୍ତି, ନିଶ୍ଚିତ ଭାବରେ ଏ ବିଲ୍ ନିଶ୍ଚିତ ଭାବରେ ପାରିତ ହବ। ଆମେମାନେ ଆଜ୍ଞା ନ୍ୟାୟ ନିଶ୍ଚିତ ଭାବରେ ପାଇବୁ। ଆଜି ଆମମାନଙ୍କ ସହିତ ଅନ୍ୟାୟ ହେଇଛି, ଆମେ ଆର କଡ଼ା ନିନ୍ଦା କରୁଛୁ, ବିରୋଧ କରୁଛୁ। ନିଶ୍ଚିତ ଭାବରେ ଆଜି ନହେଲେ ଆମେ ଜାଣିଛୁ ଆଗକୁ ନିଶ୍ଚିତ ଭାବରେ ଆମେମାନେ ନ୍ୟାୟ ପାଇବୁ।
ନିହାତି ଭାବରେ ନ୍ୟାୟ ମିଳିବ, ନ୍ୟାୟ ଅଧିକାରର ଲଢ଼େଇ ହେବ, ମହିଳା ଜନ ଆକ୍ରୋଶର ଲଢ଼େଇ ହେବ। ମଶାଲ ପଦଯାତ୍ରା ହେଉଛି, ଇଏ ଗୋଟିଏ ପରେ ଗୋଟିଏ ପରେ ପଦଯାତ୍ରା ଇଏ କରାଯିବ ଏବଂ ତାରି ଭିତରେ ଯଦି ଆମେ କହିବା, ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମହିଳା ବର୍ତ୍ତମାନ ଇଏ ଯେଉଁ ରାଜମହଲ ରହିଛି, ରାଜମହଲରୁ ସିଧାସଳଖ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଯିବେ ଏବଂ ପ୍ରତିବାଦ ଜଣାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କଥା ବିରୋଧୀର ମହିଳା ନେତ୍ରୀମାନେ କହୁଥିଲେ କି ମହିଳା ଏ ଯେଉଁ ବିଲ୍ଟିକୁ ପଶ୍ଚିମବଙ୍ଗ ନିର୍ବାଚନ ପରିପ୍ରେକ୍ଷୀରେ ଅଣାଯାଇଛି ବୋଲି, ତାକୁ ବର୍ତ୍ତମାନ ଏଇ ଭାରତୀୟ ଜନତା ପାର୍ଟିର ମହିଳାମାନେ ଖଣ୍ଡନ କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି କି ଇଏ ଯେଉଁ ବିଲ୍ଟି ଆସିଛି ତାହା ନିହାତି ଭାବେ ଲାଭଦାୟକ ହେବ ଏବଂ ଯେଉଁ ଦଳମାନେ ଏହାକୁ ବିରୋଧ କରୁଥିଲେ ସେ ଦଳ ମାନେ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବେ କି ମହିଳା ସଂରକ୍ଷଣ ବିଲ୍କୁ ସେମାନେ କାହିଁକି ବିରୋଧ କରିଥିଲେ। ଏବଂ ତାରି ପାଇଁ ଆଜି ଇଏ ଯେଉଁ ରହିଛି ମହିଳା ଜନ ଆକ୍ରୋଶ ମଶାଲ ପଦଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ସାହୁଙ୍କ ସହିତ ମୁଁ ବିଶ୍ୱଜିତ ପାତ୍ର, ପ୍ରତିଦିନ ଟିଭି।